ପୁରୁଷ ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ କ୍ରେଜ୍ରେ ସାମିଲ ହେଲେ ରାଜ୍ୟର ସମସ୍ତ ସ୍କୁଲ ଛାତ୍ରଛାତ୍ରୀ। ସମସ୍ତ ବିଦ୍ୟାଳୟକୁ ଅପରାହ୍ନ 1ଟାରୁ ଛୁଟି ଘୋଷଣା କରାଯାଇଥିବା ବେଳେ ଦୂରଦର୍ଶନରେ ଉଦ୍ଘାଟନୀ କାର୍ଯ୍ୟକ୍ରମର ସିଧା ପ୍ରସାରଣ କରାଯାଇଥିଲା। ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ଜରପଡ଼ା ସ୍ଥିତ ପତିତପାବନ ଡିଗ୍ରୀ ମହାବିଦ୍ୟାଳୟଠାରେ ବୁଧବାର ଏକ ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବର ସିଧା ପ୍ରସାରଣ ଏଲ୍ଇଡି ସ୍କ୍ରିନ୍ରେ ବ୍ୟବସ୍ଥା ହୋଇଥିଲା। ଲାଇଭ୍ ଷ୍ଟ୍ରିମିଂର ବ୍ୟବସ୍ଥା ହୋଇଥିଲା। ମହାବିଦ୍ୟାଳୟର ଉପସ୍ଥିତ ଥିବା ମୁଖ୍ୟ ଅଧ୍ୟାପକ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ସାହୁ, ଇଂରାଜୀ ଅଧ୍ୟାପକ ଶ୍ରୀଯୁକ୍ତ ଜଗବନ୍ଧୁ ସାହୁ, କ୍ରୀଡ଼ା ଶିକ୍ଷକ ଶରତ ଚନ୍ଦ୍ର ସାହୁ, ସାହିତ୍ୟ ଅଧ୍ୟାପକ ଶ୍ରୀଯୁକ୍ତ ବସନ୍ତ କୁମାର ପ୍ରଧାନ ତଥା ବିଦ୍ୟାଳୟର ଅନ୍ୟ ଅଧ୍ୟାପକ ଓ ଅଧ୍ୟାପିକା ଏହି ଉତ୍ସବକୁ ପରିଚାଳନା କରିଥିଲେ। ଇଂରାଜୀ ଅଧ୍ୟାପକ ଜଗବନ୍ଧୁ ସାହୁ ହକି ବିଷୟରେ ପିଲାମାନଙ୍କୁ ବାର୍ତ୍ତା ଦେଇଥିଲେ। ପିଲାମାନେ ମଧ୍ୟ ବେଶ ଉତ୍ସାହର ସହିତ ଉଦ୍ଘାଟନ କାର୍ଯ୍ୟକ୍ରମକୁ ଉପଭୋଗ କରିଥିବା ବେଳେ ହକିର ଜୟଗାନ କଲେଜ ଏବଂ ତାର ପରିବେଶ ଉତ୍ସବ ମୁଖର ହୋଇଉଠିଥିଲା ଏବଂ ଡିଜିଟାଲ ବୋର୍ଡ ସହିତ ଇଣ୍ଟରନେଟର ବ୍ୟବସ୍ଥା ଥିବାରୁ କାର୍ଯ୍ୟକ୍ରମର ଲାଇଭ୍ ଷ୍ଟ୍ରିମିଂ ଦେଖିପାରିଥିଲେ। ଅନୁଗୁଳରୁ କାଳିନ୍ଦୀ ବେହେରାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।